ବିଛା ପଶିଛି, ଯିଏ ଧରିବ ତାକୁ କାମୁଡ଼ିବ।
ଯିଏ ଧରିବ ତାକୁ କାମୁଡ଼ିବ ରେ ବାବା। ଏଇ ରହିଲା ଏବେ କୋଉ
ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ଅଛି?
ସକାଳୁ ସକାଳୁ ନେ, ଖୋଲନୁ। ଖୁସି ତ? ଖୁସି?
ହଁ, ଖୁସି ହେବିନି ନା?
କାହିଁକି ଦେଖାଉନି ତ ମୁହଁରୁ।
ଖୁସି ପୁରା।
ସେ କିଛି କହିପାରୁନି ଦେଖିକି। ମୋର ବି ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍, ଯିବି ଭୁବନେଶ୍ୱର। ସେ ଆସିବେ ଆଜି, ମେଡ଼ିକାଲ ଟିକେ ଦେଖେଇବାର ଅଛି। ଦେଖେଇକି ଦେଖିବା ଘରକୁ ଯିବି କି ଆସିବି। ତାପରେ ଯାହା ହେଉଛି ଆଗକୁ ସରପ୍ରାଇଜ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
କଣ ହେଲା, ଏତେ ଖୁସି କଣ ହେଇଛି?
ଖୁସି ନା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ଦିଅ, ସରପ୍ରାଇଜ କଣ ଦିଅ?
ସକାଳୁ ସକାଳୁ ଗୋଟେ ସରପ୍ରାଇଜ କରିବାକୁ। ଆଖି ବନ୍ଦ କରୁନ।
ମୁଁ ଖୋଲିଛି।
ତମେ ମତେ କେବେ ଫୋନ୍ ଦିଅ। ହଁ, ଶୋଇପଇଲେ କିଆ? ନିଅ।
ହୁଁ।
ହାତ ଦେଖା।
କଣ ଲୋ?
କିଛି ଜାଣିନ?
କଣ ଜିନିଷଟା କଣ ଜାଣିପାରୁଛି ମାନେ
ପଜିଟିଭ।
ମାନେ ମାନେ good news.
ମାନେ?
Congratulation.
Congratulation to you.
Thank you, thank you ଭଗବାନ, thank you ମାତାଜୀ। ମାନେ କେମିତି କଣ ଜାଣିବ ଏଟା କୋଉଟା କଣ ବୋଲି?
ଏଇଠି ଯୋଉ ଦିଟା ଗାର ପଡିନି, ସେଥିପାଇଁ ଯଦି ନ ହେଇଥାନ୍ତା ଗୋଟେ ଗାର ପଡିଥାନ୍ତା।
ଆଚ୍ଛା, ଓକେ, thank you.
ମନୋଜକୁ ସରପ୍ରାଇଜ କରିବା।
ମନୋଜ ଅଛି।
ଜାଣିଥିବେ ନା, ସିଏ ବି ଜାଣିପାରିବେନି ହଠାତ୍। ପୁଅ ପିଲା କେତେଟା ସେଇଆ।
ମୁଁ ଜାଣିନି, ଖାଲି ଦେଖିଲି ଅଧେ ଅଧେ, କଣ ଏଟା କଣ ସେ ଯୋଉ। ଓକେ, କଂଗ୍ରାଚୁଲେସନ ଆଉଥରେ, thank you ଭଗବାନ। ଆଉ ବେଶୀ ଖୁସି କଥା, କିନ୍ତୁ ବେଶୀ ଖୁସି ହବା କିଛି ଦରକାର ନାହିଁ। ସବୁ ଜିନିଷ ଆଗକୁ ପ୍ରୋସେସ ଭଲ ଭଲ ବଢି ସାରିକି ଫାଇନାଲ ହେଲେ ଖୁସି।
ମୁଁ ସକାଳୁ ଟିକେ କାନ୍ଦି ସାରିଲିଣି।
ଛୋଟକୁ ଡାକ ନିଅ। ଛୋଟକୁ ତମେ ତମର କଣ ହେଇଥିଲା କି? ହଁ, ହଉ, ଛୋଟକୁ ଡାକି ଦିଅ, ମୁଁ ଭିଡ଼ିଓ କରିଦଉଛି। ଆଉ ତ ଦେଖନ୍ତୁ।
ସିଏ ବି ଜାଣିପାରିବେନି ନା।
ଭିଡ଼ିଓ ସୁଟିଂ ହଉଛି ତାଙ୍କ ମୋବାଇଲରେ, ମୋବାଇଲ ଏଇଠି ଥୁଆ ହେଇଛି।
କାହିଁକି ଏବେ ପଡିବନି ନା।
ଦେଖୁନୁ। ହଁ।
ଏଟା ଆସୁନାହାନ୍ତି, ଆସିଲେ।
ହୁଁ, ଏବେ ପଡ଼ିବନି, ଟିକେ ଲେଟ୍ ହବ ଯେହେତୁ। ତ ଭାଉଜ କଣ ରଖିଛନ୍ତି ତ ଦେବେ।
ବନ୍ଦ କର ଗୀତ।
ହୁଁ, ଦିଅ। କଣ?
ଆଖି ବନ୍ଦ କର କଲେ।
ହଁ।
ହାତ ଦେଖା। ସିଏ ବି ଏଇନା।
ତ ଭାଉଜକୁ ହେଇଯାଇଛି ଏଇଟା କଣ କହନ୍ତି, ମ୍ୟାଲେରିଆ ପଜିଟିଭ।
ହଉଲୋ।
ମ୍ୟାଲେରିଆ ପଜିଟିଭ କଣ କି? କଣ ଦାନ୍ତ ଦେଖାଉଛୁ?
ଜାଣିଲେ?
ହଁ, ତୁ ଜାଣିପାରୁଛୁ? ଜାଣିପାରୁଛୁ? ମୁଁ ଜାଣିପାରିଲିନି, ମୁଁ ଖାଲି ଦେଖିଲି।
ଇଏ।
ବାକି ହେଇ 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 ହେଇ, ଦେଖ ଟିକେ।
କଂଗ୍ରାଚୁଲେସନ ତମ ସମସ୍ତଙ୍କୁ।
କଂଗ୍ରାଚୁଲେସନ।
ପାର୍ଟନର ଆସିବ। କଂଗ୍ରାଚୁଲେସନ।
Thank you.
ଆପଣ ମାନଙ୍କୁ ବି କଂଗ୍ରାଚୁଲେସନ।
ଆମ ପରିବାର ମେମ୍ବର ବଢିବାକୁ ଯାଉଛନ୍ତି। ତ ଏଇଟା ଦେଖନ୍ତୁ, ଛୋଟୁ ଯେମିତି ଦେଖିଲା, ଛୋଟୁ କଣ ପୁରା କାନ୍ଦ ମାନ୍ଦୁଣ ହେଇଗଲାଣି, ପାର୍ଟନର ଆସିବ ବୋଲି ନା କଣ? ଚାଲ, ଛୋଟୁ ଏବେ ହେଇଯିବ କଣ କଣ ହବ?
ଦାଦା ହେବି।
ଏତେ ବଡ଼ ଖୁସିର କଥା। ଆଗେ ଫାଷ୍ଟ ସିଏ ତାଙ୍କର ନିଜେ ଜାଣିଲେ, ତାପରେ ମୁଁ ଜାଣିଲି, ତାପରେ ଆମ ଭାଇ ଜାଣିଲା। ଆମେ ଆକ୍ଚୁଆଲି ଘରକୁ ଯାଇନୁ। ଘରକୁ ଜାଣିଲେ ନେକ୍ସଟ ଖୁସି ଖବରଟା ବାପା ବୋଉଙ୍କ ସାଙ୍ଗରେ ସେୟାର ହଉ।
ହବ।
ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ମେଡ଼ିକାଲ ଏଇ ଜିନିଷଟା ପରେ। ତ ମୁଁ ଯାଇଥିଲି, ଏଇ ଭିଡ଼ିଓଟା ହେଉଛି କେବେକାର ଭାବନ୍ତୁ, ଆମେ ଯେବେ ଯାଇଥିଲୁ ବାଙ୍ଗାଲୋର, ସୁରତ ଯେଉଁ ଟ୍ରିପ୍ ଯାଇଥିଲୁ, ସେଇ ଟ୍ରିପ୍, ସୁରତ ଟ୍ରିପ୍ ପରେ ଆଜି ମୁଁ ତାଙ୍କୁ ଆସିଥିଲି ଷ୍ଟେସନ ନେବାକୁ। ସେ ଭିଡ଼ିଓ ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, କିନ୍ତୁ ଆମେ ଏଇଠୁ ଯେଉଁ ମେଡ଼ିକାଲ ଯାଉଛୁ, ଏଇଟା ଏଇ ପର୍ପଜରେ ଯାଉଛୁ। କିନ୍ତୁ ଆପଣମାନେ ସେତେବେଳେ ଯିଏ ଯାହା ଡାଉଟ୍ କରିଥିବେ ନା କ'ଣ?
ମାନେ ସେ ଯୋଉମାନେ ସେତେବେଳେ ଡାଉଟ୍ କରିଥିବେ, ଧରିଥିବେ ଧରିଥିବେ। ବାକି ଏଇ ଯୋଉ ଜିନିଷଟା ନା ଅଚାନକ ଜଣେଇବାଟା ଠିକ୍ ନାହିଁ। ଏଇଟା ଜଷ୍ଟ ପ୍ରାଇମେରୀ ଷ୍ଟେଜ୍, ୟା ପରେ ବହୁତ ସେଫ୍ଟିରେ ରହିବାକୁ ପଡ଼ିବ। ତ ଯେଉଁମାନେ ବାର ବାର ସେପଟେ କମେଣ୍ଟ କରୁଥିଲେ, ଶୁଭଲକ୍ଷ୍ମୀ ଖାଲି ଟିକେ କ'ଣ ହେଲେ ଖାଲି କହୁଛି ମୁଁ କାରରେ ଯିବି, ସ୍ୱାମୀ ସାଙ୍ଗରେ କାରରେ, ଇଏ ସିଏ ଭଲ ମନ୍ଦ, ତ ସେଇମାନଙ୍କ ପାଇଁ ଆନ୍ସରଟା ହେଉଛି ଏଇଆ କି ଏଇ ଜିନିଷ ପାଇଁ ଆମେ ସେଠି କେୟାରଫୁଲି ଜିନିଷଟାକୁ ମୁଁ କହୁଥିଲି ଯିବା ଆସିବା କରିବା ପାଇଁ। ନହେଲେ ଗୋଟେ ବସ୍ ମିସ୍ ହେଲେ ଆଉ ଗୋଟେ ବସ୍ରେ ତ ଜଣେ ଯାଇପାରିବ ନା। ମୁଁ କ'ଣ ପାଇଁ କହୁଛି ତମେ ଅଟକି ଯାଅ, ମୁଁ ନେଇକି ଛାଡ଼ିକି ଆସିବି।
ବାହାନା କାଢୁଛି, ମୁଣ୍ଡ ବୁଲଉଛି, ବାହାନା କାଢୁଛି।
ସେ ବାହାନାଟା କେବଳ ଏଇ ଜିନିଷ ପାଇଁ। ସେ ଛାଡ଼ନ୍ତୁ ସେ କଥା। ବାକି ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ମୋର ମୋ ଭିଡ଼ିଓ ମୁଁ ଆଗକୁ ବଢ଼େଇବି ଆଜିର। ଆ ପରେ ନେକ୍ସଟ ଯୋଉ ବାପା ବୋଉ ଆଉ ଆମର କଣ୍ଡେଇ ଗେଟ୍ ଦେଇ ହେରିଆ ଯେତେବେଳେ ଏ ଜିନିଷ ସବୁ ଦେଖାହବ, ସେତେବେଳେ ଭିଡ଼ିଓର ରିଆକ୍ସନଟା। ବାକି ଆମେ ତ ବେଶୀ ଦେଖନ୍ତୁ, ଏଇ ଜିନିଷଟା ନା ବେଶୀ ରିଆକ୍ସନ କରିବାଟା ଠିକ ନାହିଁ।
ଏବେ
ବାକି ଜିନିଷଟା ପଜିଟିଭଟା ଭଲ ଜିନିଷ।
ତାପରେ ଏବେ ବି ସମସ୍ତଙ୍କୁ ଜଣା।
ବାକି ଜିନିଷଟା ଯେତେବେଳେ ପ୍ରୋସେସ୍ ଆଗକୁ ଯାଇକି ଫାଇନାଲ ଷ୍ଟେଜ୍ ଆସିବ, ସେତେବେଳେ ଆପଣ ଖୁସି ହେଲେ ଭଲ ହେବ, ରେଜଲ୍ଟ ଆସିଲା ବେଳକୁ। ତ ଏବେ ଆମେ ମାକ୍ସିମମ୍ ଟ୍ରାଏ କରିବୁ ଆମ ଫ୍ୟାମିଲି ଭିତରେ ଏ କଥାଟା ରଖିବାକୁ, ବେଶୀ ଆଉଟସାଇଡ୍ ବାହାରକୁ ବାହାରିବନି କଥା। ଯେବେ ବାହାରିବ ଆଉ ସେବେ ଆପଣମାନେ ବି ଜାଣିବେ, ଅନ୍ୟମାନେ ବି ଜାଣିବେ, ହେଲା।
ଭିଡ଼ିଓଟା ଭିଡ଼ିଓଟା ସେତେବେଳେ ଆସିବ।
ସେତିକିବେଳେ ଆସିବ। କେତେବେଳେ ଟେଷ୍ଟ କଲ?
3:30ରେ। ଶୋଇ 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 ସେମିତି ଗାଲିକି ପଡି ପଡି।
ମାନେ ତମ ମାଇଣ୍ଡରେ ରଖିଛ ମୁଁ ଆଜି ଚେକ୍ କରିବି ସକାଳୁ, ସେଥିଲାଗି ଶୋଇଛ, କିନ୍ତୁ ନିଦ ହଉନି।
ମାନେ ଏତେ ଜୋରେ ହେକ ଲାଗିଲା, ଆଉ ସମ୍ଭାଳି ପାରିଲିନି। ମୁଁ ଟେଷ୍ଟ କରିଦେବି ଆଉ ଉଠିକି ଗଲି ଆଉ।
କାହିଁ ତମେ ସକାଳ 6ଟାରୁ କଲନି? ହଁ, ମାନେ ଏଇଟା ଫ୍ରେଶ ଠିକ ଅଛି।
ହଁ। ଯାଇକି ଟେଷ୍ଟ କରିକି ଖୁସି ହେଇଗଲି। ତାପରେ ଆସିକି ଆଉ କଣ ଶୋଇପାରିଲି? ଆଉ ଜମା ଶୋଇପାରିଲି।
ବୋଉ କହିଲନି?
ଆଉ ବୋଉ ନିଦରେ ଶୋଇଥିଲା, ତାକୁ ରାତିରେ ଉଠେଇକି କହିବି ନା।
ଆଚ୍ଛା, ତାପରେ ଆଉ ଶୋଇପାରିଲନି?
ତାପରେ ଆଉ ଜମା ଶୋଇଲିନି ତ। ଆଉ କଣ ସବୁ ମୁଣ୍ଡରେ ପଶିଲେ, ଆଉ ଉଠିକି ବସିଲି କେତେବେଳେ କିଛି ସମୟ ବସିଲି। ତାପରେ ଲେଫ୍ଟ ସାଇଡ ମାଡ଼ିକି ଶୋଇବାକୁ ପଡୁଛି। ଆଉ ଗୋଟେ କର ମାଡ଼ିକି ଶୋଇ ହଉନି।
ହୁଁ ହୁଁ
ପୁଣି ଉଠିକି ବସିଛି, ପୁଣି ଶୋଉଛି, ନିଦ କିନ୍ତୁ ହଉନି। ନା।
ମାଇଣ୍ଡଟା ତ ଗୋଟେ ଅଛି ଆଉ।
ତାପରେ ପୁଣି 6ଟାରେ ଉଠିକି ଗାଧେଇ ପାଧେଇ ରେଡି ହେଲି ଆଉ ଆସିବାକୁ।
ବୋଉକୁ ଜଣେଇଲ ତ?
ହୁଁ, ବୋଉକୁ ଜଣେଇଲି।
ଜଣେଇଛ?
ବୋଉକୁ ଜଣେଇଲି। ବୋଉର ଏକ୍ସପ୍ରେସନ ଟା ଏମିତି ଥିଲା, ମାନେ ସିଏ ନା ହସି ପାରୁଛି ନା କାନ୍ଦି ପାରୁଛି। କ୍ୟାମେରା ପଛରେ କାନ୍ଦିଛି ବହୁତ। ହଁ, ତାପରେ ପଚାରିଲି, କଣ ପାଇଁ ହସିଲୁନି?
କ୍ୟାମେରା ଆଗରେ କିଛି
କହୁଛି ମୁଁ ଖୁସି ହେଇକି ହସି ପାରିଲିନି, ଖୁସି ହେଇକି ମାନେ କାନ୍ଦ ଭଳିଆ ଭିତରୁ କେମିତି ଗୋଟେ ହେଇଗଲା।
ଓକେ, ଠିକ ଅଛି। ହଉ ଚାଲ, ଆହୁରି ବହୁତ ସାରା କଥାବାର୍ତ୍ତା ହବା। ବାକି ବାପା ବୋଉ ହେରିଆ ଜାଣିଲା ପରେ ଗୋଟେ ତାପରେ ଆଗକୁ ବଢିବା ଆଉ।
ବୋଉ ପାଖରେ ଆକ୍ଚୁଆଲି ମତେ ବି କାନ୍ଦ ଲାଗିଲା, କାହିଁକିନା ମୁଁ ତ ତା ଛୁଆ ଭଳିଆ, ମୁଁ ଏଇଆ ଭାବିକି ମତେ କାନ୍ଦ ଲାଗିଲା।
ହଁ, ଏବେ ସନ୍ଧ୍ୟା ହେଇଗଲା, ଆସିକି ପହଞ୍ଚୁ ପହଞ୍ଚୁ ଘରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଶୁଭଲକ୍ଷ୍ମୀ କୁଆଡେ ଫାଷ୍ଟ ଆସିଛନ୍ତି ଦେଖନ୍ତୁ। ଇଆଡେ ଏକାଥରେ ଲୋକଙ୍କୁ ନେଇ ନୁହେଁକି ଯିବେ।
ସେ କଣ୍ଢେଇ ପାଖକୁ, ପିକୁ ପାଖକୁ। ପ୍ରଫୁଲ୍ଲତା ଡ୍ୟୁଟିରୁ ଆସିନାହାନ୍ତି, ଫୋନ କରିଥିଲୁ। ତ ତାଙ୍କୁ ପଛରେ ସରପ୍ରାଇଜ କରାହବ। ଆଗେ କଣ୍ଢେଇ ପିକୁଙ୍କୁ ଜଣେଇକି ତାଙ୍କ ଘରକୁ ନେଇକି ଯିବୁ, ତାପରେ ଘରେ ମାହୋଲଟା ହବ।
ଖୁସି ଖବର କାରଣ ବାପା ବୋଉଙ୍କୁ ମୁଁ ଭାଇ ଫେସ୍ କରିପାରିବିନି ସେଠି, ମୁଁ ଯିବିନି।
ଯିଏ ଫେସ୍ କରୁଛ କର, କିନ୍ତୁ ଜଣେଇବାକୁ ତ ପଡିବ ନା
ମେନ୍ କଥା ଯିଏ ଜଣେଇବ ସେଇଟା ହଉଛି କଣ୍ଢେଇ। ସେଇଥିଲାଗି ଆମେ ଆଗେ ଆସିଲୁ କଣ୍ଢେଇ ପାଖକୁ, ନହେଲେ ଆମେ ଘରେ ଜଣେଇ ଜଣେଇକି କଣ୍ଢେଇ ପାଖକୁ ଆସିଥାନ୍ତୁ। କଣ୍ଢେଇ ତାର କଣ ଜାଣିଥାନ୍ତା ଆଉ କଣ୍ଢେଇ ପ୍ରଫୁଲ୍ଲ ଜାଣିଥାନ୍ତା।
ଜାଣିଥାନ୍ତା ଆଉ। ତା ରିଆକ୍ସନ ଟା ଏଇନା ଦବା, ତାପରେ ପ୍ରଫୁଲ୍ଲ ଆସିଲେ ପଛରେ।
ଫାଷ୍ଟ ଆମର କଣ୍ଢେଇର ରିଆକ୍ସନ ନିଆହବ, ତାପରେ ଆମେ ଆଗକୁ ବଢିବା।
ଆଉ
ହୁମ୍ ହୁମ୍ ହେୟମ୍ ଧନକା।
ମୁଁ ଏବେ ସୁଜି ଖାଉଥିଲି, ତମେ ପଳେଇଲ। ମୁଁ ସୁଜି ଖାଉଥିଲି।
ସୁଜି ଖାଉଥିଲ? ହଉ, ମାଇକି ଦନକାର କଲନି। ମୁଁ ଲାଇଟ୍ ବାହାରି ବାହାରି। ଓ, ତମେ ଏବେ ଖାଉଥିଲ, ମୁଁ ପଳେଇଲି।
ହଁ, ନୂଆ ଚଷମା।
ହଉ, ଲଗେଇ ଦିଅ। ଲଗେଇ ଦେଇକି ମାଇକି ଦନକାର କରିଦିଅ।
ସାଇଜ ଭଳିଆ ଦେଖାଯାଉଛି।
ଷ୍ଟାଇଲ ଭଳିଆ।
ଷ୍ଟାଇଲ।
ଦେଖିଆ। ହଁ। ଇଲୋ ବାପ!
ତମେ କରିଥିଲ ବା? ତମେ କରିଥିଲ ବା?
ହଉ, ଧନକାର କର, ଧନକାର।
ଫଟୋ ଉଠେଇଲା ବେଳେ ଏଠି କରେ।
ହଉ।
ହଉ, ଆସନ୍ତି ଧର ତମେ।
ଆଚ୍ଛା, ତମକୁ ଆସିଛନ୍ତି ଧରିବାକୁ ମାଇଁ, କହିଲେ ଘରୁ ଫୋନ କରିଦେଲେ ନା।
ଦେଖ, ମୁଁ ମାତାରି।
ହଁ, ଧନକାର କରିଦିଅ ମାତାଜୀଙ୍କୁ।
ଚାଲ।
ଓହୋ ମାନ, ବମ୍ବେ ଲଡୁ ଖାଇବ ନା ଖାଇବନି? ଏଇଲୋ ବାପ, ଷ୍ଟାଇଲଟା କେମିତି ମାରିଛି ଦେଖୁଛ ଚଷମା ପିନ୍ଧି।
ଇଏ କଣ?
ହଁ।
ଆଖି ବନ୍ଦ କରୁନୁ।
କଣ ହେଲା?
ଟାଉଟର ଅଛି ଲୋ।
କି କଥା ତୁ ଦେଖିଲାଣି ଇଏ।
ଆଉ ଅଲରେଡି ଜାଣି ସାରିଲିଣି ମୁଁ। କେତେ ଥର କୋଶ୍ଚିନ୍ ମୁଁ ଥରିଲିଣି ଗୋଟା। ଆଉ କଣ ଦେଖି?
ପଚାର, ପଚାର, କଣ ହେଇଛି ପଚାରିଲ ଟିକେ, ପଚାରିଲ ଆଗେ ପଚାର କଣ ହେଇଛି। ଦେଖିଲ କଣ ଟିକେ ଧରିଛନ୍ତି ମମି।
ଏଇଟା ବୋଉକୁ ନେଇକି ଦବ, ବୋଉ ଧରିବ ଆଗେ। କଣ ଏଇଟା? ମୁଁ ଜାଣିନି କିଛି। ଯେବେ ଆସିବ ସେବେ ମୁଁ ଜାଣିବି।
କଣ ପଚାରିଲ ମାଇଁ, କଣ ହେଇଛି କି ପଚାରିଦେଲ ଟିକେ। ପଚାରିବନି? ଠିକ ଅଛି, ନ ପଚାର ଭଲ, କୁନି ପିଲା। କଣ ହେଲା କଣ୍ଢେଇର ରିଆକ୍ସନ କଣ? କଣ୍ଢେଇ ହବ ପିସି ମା ତ ନନ ପିସି ମା।
ମତେ ଆଗରୁ ଲାଗୁଥିଲା ହେଲା।
ପେଟ ବଥା ହେଇଗଲାଣି।
ଆମେ ତୋ ପାଖକୁ ଆଗେ ଏଥିଲାଗି ଆସିଲୁ, ଆମେ କହିଲୁ ତୁ ରହିଲେ ତୁ ନେଇକି ଘରେ ଦେଖିବୁ। ଆଉ ସିଏ ତ ଦେଇ କହିପାରିବନି ବାପା ବୋଉଙ୍କୁ, ମୁଁ କହିପାରିବିନି, ତୁ କହିବୁ, ଆମେ ଆମର ଆଡୁ ଦୂରରୁ କ୍ୟାମେରା କରିଦେବୁ ଭିଡ଼ିଓ।
କଣ କିଲୋ ମା, କୁହ। ଡିବି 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 ରେ, ବଡ ମାମୁଁ ବାପା ହେବେ, ବାପା ହେବେ। କଣ ତାଙ୍କ ଷ୍ଟାଇଲ?
ସିଏ କିଛି ଜାଣିପାରୁନାହାନ୍ତି ଖାଲି।
ଷ୍ଟାଇଲ ମାରୁଛି ମାମୁଁ।
ଏମିତି କରିକି।
ସେ
ହଉ ଚାଲ ଘରକୁ ଯିବା। ହେଲା କଣ୍ଢେଇ ବାହାରିଚା। ସେଟା ଗୋଟେ ପ୍ୟାରରେ ରଖ ତାକୁ, ଏମିତି ଗୁଡେଇ ଗୁଡେଇ କର।
ମୁଁ ତାକୁ ଟିସୁର ଗୁଡେଇକି
କୁନି ପାନିକି ଯେମିତି ଧରିକି ସେ ଫାଷ୍ଟ।
ଦେଖିଆ, ଖୋଲା ଦେଲା ଟିକେ, ମୁଁ ଟିକେ ଦେଖେଇ ଦିଏ।
ଟିସୁରେ ଆଣିଥିଲି ତାକୁ।
ହଁ, ମୋ ମିଠା କରା ଯାଅ, ବୋଉ ପାଇଁ ସ୍ପେଶାଲ।
ଦରକାର ଏଇଟା କାହାର?
ଥାଳି।
କାହାର ଏଇଟା କୁହ, ବାପାଙ୍କର ନା ବୋଉର କୁହ।
ଯିଏ ନବ।
ତାପରେ ଖୋଲା।
ଯିଏ ନବ ତାର।
ହଁ, ବାବା ଏଠିକି ଆସ, ବାବା, ବାପା ଏଠିକି ଆସ। ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି ବାପା ବୋଉଙ୍କ ପାଇଁ।
ଯିଏ ଧରିବ ସେଇଟା ତାର।
ମୁଁ ଏଇଠି ସେଇଠି ବସିଛି।
ବୋଉ ଏପଟକୁ, ଏପଟକୁ।
ଯାଅ, ଯାଅ, କେହି କିଛି କହିବ।
ହଁ।
ଧରିବ ତମେ ଦେଖୁନ ଦି ଜଣ ଆଉଥିବ।
ଆସିକି ଚୁଡ଼ା ପଚାରିବେନି, ଏ ଛୁଆଟା ବି କହୁନି।
କଣ ଦେଖିଆ।
ଏଟା କାହାର?
ଦେଖିଆ, ବର୍ତ୍ତମାନ ଆ ଭିତରେ ଗୋଟେ ବୋବାଲି ଆଇଟମ ଅଛି ହେଲା, ଏଟା କାହା ପାଇଁ ଆସିଛି?
ଏଟା ସେ ନେବେନି, ଜିତକୁ ଦେଇଦିଅନି।
ମୁଁ ଭାବୁଛି ଏଥିରେ ଗୋଟେ ବଡ ବିଛା ପଶିଛି, ଯିଏ ଧରିବ ତାକୁ କାମୁଡ଼ିବ।
ଯିଏ ଧରିବ ତାକୁ କାମୁଡ଼ିବ ରେ ବାବା।
ପିକୁ, ପିକୁକୁ ଦିଅ।
ଏଇ ରହିଲା, ଏବେ କୁ ଦିଅ। ବୋଉ।
ଏଟା ଏବେ ରଖିଦିଅ ମା, ଭିଡିଓରେ।
ହୁଁ, ନିଅ।
କଣ ଅଛି ମା?
ନିଅ, ଦେଖିଆ କିଏ ନବ।
ଓପନ କରିବ ସେଟା ତାର। ଦେଖିବା କିଏ ନବ। ବାପା କହିଛନ୍ତି ବିଛା। ବାପା କେମିତି ନଉଛ? ବାପା କେମିତି ନଉଛ?
ଖୋଲ, ନେଇ ଯା, ନେଇ ଯା। ଆରେ ଆରେ ମାର ତାଳେ।
ଖାଇ ମାର ତାଳି। ଏଟା କଣ? ଏଇଟା ବିଛା, ଏଇଟା ବିଛା। ଏଟା କଣ କି ବୁଲ?
ଆମ ରୁମରେ ମାମୁଁ ଦେଖେଇଥିଲେ।
ଦେଖେଇଥିଲେ ମାମୁଁ।
କଣ ଦେଲୁ?
କଣ କିଏ ଜିତି?
ଏଇଟା କଣ ହୁଏ?
ଏ ଜିତି କଣ କହୁଛି ପଚାରିଲ, କଣ ଏଇଟା?
ଆମର ଗୋଟେ ପାର୍ଟନର ଆସିଛି ଆଉ।
ଏ।
ଦେଖିଦବା।
କଣ ଦେଖିନି? ତା ନାଁ କଣ?
ମୁଁ ତମେ ଦବ।
କଣ କି? ହଁ, ତା ନା ତମେ ଦବ।
ବାବା, ଛାଡ, ତମେ କହୁନା ଟିକେ।
କଣ କହିବି? କଣ ତା ନାଁ କି?
କୁହ।
କୁହ, ତା ନାଁ ହଉଛି ମୋ ଛୋଟ ପାର୍ଟନର। କଣ କିଲୋ ମା? ମୁଁ ପଳା।
କୁହ, ଇଏ କଣ?
ଛୋଟ ପାର୍ଟନର।
କଣ?
ଜାଣିପାରୁନ? ବାପା ଜାଣିପାରୁନାହାନ୍ତି? ସିଏ ଜାଣିଛନ୍ତି।
ନା।
ଜାଣିପାରୁନ?
ନା, ଏଟା ମୁଁ ହଁ, ବୋଉ ଜାଣି ସାରିଲାଣି ନା।
ବୋଉ ଜାଣି ସାରିଲାଣି। ହଁ ପା, ବୋଉ କଣ କହିଦେ ତୁ।
ନା।
ନା, ଟିଭିର କଣଟା?
ବସ ବସ ବସ, ଆସ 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 ଆସ, ବସ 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 ବସ।
ହେଲେ ବୋଉ କହୁନୁ ଜାଣିଛୁ ବୋଲି। ତୁ କହୁନୁ ଜାନା ମୁଁ କୁହନ୍ତି।
ଇଏ ମାରିଦଉଛି ଖାଲି ଫୁଡି ହେଲା।
ନା, ସେ ଟିକେ ଜାଣି।
ଜମା ଜାଣିନି। ତମେ କହିଦେଲେ କହ ମୁଁ ଜାଣିଥିଲି। ଦେଖିଆ ସେ କହୁ।
ଦେଖିଆ କହନି, ଦେଖିଆ ଦେଖିଆ କହ ଦେଖିଆ।
ଏଇଟା ହଉଛି।
ନା, ସିଏ କହୁ, ସିଏ କହୁ, ସିଏ କହୁ, ବୋଉ କହୁ।
ବୋଉ କହୁ, ବୋଉ କହୁ, ଦେଖିଆ।
କହୁନୁ।
କହୁନୁ, କହ।
ଏଇଟା ନାତି କିମ୍ବା ନାତୁଣୀ ଯାହା ବି ହଉ ର ଆଗମନ ଆଉ।
କହିଲ ମୁଁ ଜେଜେମା ହେବି। ଫାଇନାଲି ଜେଜେବାପା ଜେଜେମା ହବା ପାଇଁ ଯାଉଛ। ଆଉ ଆମେ ଆମ ପିଲା ସବୁଠୁ ସ୍ପେଶାଲ।
ତମେ ସବୁ ଆଖି ଗୁଡା ମୁଁ କେମିତି ଆସିଛି ଦେଖିବ ହେଲା। ଆଖି ଗୁଡା, ଆଖି ଗୁଡା।
ହଁ।
ଏ ଏଇଠିକି ଆସ।
ହଉ ନିଅ। ଏବେ ବାପା ବୋଉଙ୍କ ପାଇଁ ଦି ଜଣ ପାଇଁ ଦିଟା ସ୍ପେଶିଆଲ ଲଡୁ ଆସିଛି। ବାପା କହିଲେ ତା ଭିତରେ ଗୋଟେ ବିଛା ଅଛି, ଯିଏ ଧରିବ ତାକୁ କାମୁଡ଼ିବ। ତମେ ଧରିବ, ତମର କାମୁଡ଼ା ଖାଇବ। ନିଅ, ଏବେ ଲଡୁ ଖାଇଦିଅ ଆଗେ।
ଦିନ ରାତି ବାପାକୁ ଏଇଟା ଆଉ ତା ଜାଗାରେ ଆଉ ଯିବେ।
ମତେ ତ ସବୁ କାମୁଡ଼ିବେ ଆଉ କାହାକୁ କାମୁଡ଼ିବେ?
ଏଇଟା ବି ଗୋଟେ ବିଛା।
ମୁଣ୍ଡ ବିନ୍ଧିଲାଣି ଲୋ।
ସବୁ ଆଖି ଗୁଡା ପୁଣି।
ପୁଣି ଆମେ ତ ମିଠା ଖାଇବୁ।
ମତେ କଣ ସବୁ ଖୁସି ଯାଉଛନ୍ତି, ସେ ତାର ଆହୁରି ଡବଲ ଖୁସି ଯାଉଛି।
କିଏ ଇଏ କହିଦେ ବାପାଙ୍କୁ, କହିଦେ, ବୋଉ କହିବ ବାପାଙ୍କୁ।
ହ୍ୟାଲୋ।
ନିଅ, କାମୁଡ଼ା ଖାଇବ ଯଦି ନିଅ।
କାମୁଡ଼ି କାମୁଡ଼ି ଖାଇଯା।
କାମୁଡ଼ି କହୁନୁ।
ଆଉ ଜେଜ ହବାକୁ ଯାଉଛ ଖୁସିରେ।
ସେ କହିବ।
ହ୍ୟାଲୋ।
ତୁ ଖା, ତୁ ଖା।
ନା।
ନା, ତୋ ନାତି
ଦାଦା।
ତମେ ସିନା ବାପା କହିଦେଇଥାନ୍ତ।
ଓହୋ, ବଡ କଣ୍ଡେ ଯାଉଛି।
ବଡ ଭାଇ।
ଭାବୁଛି ସବୁଠୁ ଶ୍ରେଷ୍ଠ।
ହାଣ୍ଡୁଆ କଣ୍ଡେ ହଉଛି ଲୋ ଭଗବାନ।
କଥା କହିବ ମୁଁ ବାଟରେ ଉରେଇ। ସେ ମିଠା ଖାଇବନି ନା।
ବଡ ହଉନି।
ଆଉ ନିଅ ତମ ଖଣ୍ଡେ।
ତମେ ଖାଅ ଆଗେ, ତମେ।
ଆରେ ଯାହା ମୁହଁ ମିଠା କରିବା ତ ତାର କର ଆଗେ।
ଖାଇଦେଇଥିବ କଥା।
ଏଇ ଆଗକୁ ଆସି
ଦେ ତାକୁ ଆଗେ, ତାକୁ ଦେ ଆଗେ ତାକୁ।
ମୁଁ ମୋବାଇଲ ମିଠା ଦଉଛ।
ଏଇଠିକି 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 ଆସ।
ଜାଣି ପାଣି ଟିକେ ଆଣିବୁ।
ଏଇଠିକି ଆ।
ଏଠିକି ଆସ।
ତମେ ବି ନିଅ।
ହଁ, ମୁଁ ନେବି ଆଉ।
ତା ମିଠାଟା ଦେଇଦେଲା, ତା ମିଠାଟା ଦେଇଦେଇଛି। ଡିଙ୍ଗି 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 ଡା ଏଇ ହେଇ ହୋ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ମତେ ଭଲ ଲାଗିଲାନି।
କାହିଁକି?
ମୁଁ ଛୋଟିଆ ଖଣ୍ଡେ ଖାଇଲି। ଓ।
ମୁଁ ଏଇଠି ବସିବି।
ଏଠି ବସିବ?
ନେ।
ଆଉ ଗୋଟେ ଅଛି, ଆଉ ଗୋଟେ। ଏଇଟା ବି ଦେଖାହବ।